ବରଫ ଭିତରେ ବାବା କେଦାରନାଥଙ୍କ ଦର୍ଶନ। ଶେଷ ହେଲା ଶ୍ରଦ୍ଧାଳୁଙ୍କ ଅପେକ୍ଷା। ଖୋଲିଲା ବାବା କେଦାରନାଥଙ୍କ କପାଟ। ଯେଉଁ ମୁହୂର୍ତ୍ତକୁ ଅତି ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଅଗଣିତ ଭକ୍ତ, ଶେଷରେ ସେହି ମୁହୂର୍ତ୍ତ ଆସିଛି। ଖୋଲିଛି ବାବା କେଦାରନାଥଙ୍କ ଦ୍ୱାର। ଦୀର୍ଘ 6 ମାସର ବ୍ୟବଧାନ ପରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଚାହିଁ ବସିଛନ୍ତି ଉତ୍ତରାଖଣ୍ଡର ପ୍ରସିଦ୍ଧ ଶୈବପୀଠ ବାବା କେଦାରନାଥ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି କେଦାରନାଥ ଧାମ। ମଙ୍ଗଳବାର ସକାଳ 6ଟା 20 ମିନିଟ୍ରେ ଶ୍ରଦ୍ଧାଳୁଙ୍କ ପାଇଁ ବାବାଙ୍କ କପାଟ ଖୋଲିଥିଲା। ଏହା ପୂର୍ବରୁ ସେଠାରେ ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ ପାଇଁ ଚାତକ ଭଳି ଚାହିଁଥିଲେ। ମେଘ ବି ବାବାଙ୍କ ସ୍ୱାଗତ କରିବାକୁ ଆକାଶରେ ଢାଙ୍କି ହୋଇଥିଲା। ବ୍ରାହ୍ମଣଙ୍କ ମନ୍ତ୍ରପାଠ, ଶ୍ଲୋକ ଉଚ୍ଚାରଣରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଭକ୍ତମାନଙ୍କ ହର ହର ମହାଦେବ ଧ୍ୱନିରେ ଭକ୍ତିମୟ ହେଉଥିଲା ଏହି ପବିତ୍ର ଧାମ।
जल्दी ही आने वाले वर्षों में केदारपुरी तक की यात्रा रोपवे से हो पाएगी और इस बार हम लोगों ने प्रयास किया है कि सभी जो यात्रा में सहयोग करने वाले लोग हैं, सामाजिक संगठन हैं, स्वयंसेवी संस्थाएं हैं, सबके सहयोग से ये यात्रा हमारी सभी के लिए सुगम होगी।
କପାଟ ଉଦ୍ଘାଟନର ଶୁଭ ଅବସରରେ କେଦାରନାଥ ମନ୍ଦିରକୁ 35 କ୍ୱିଣ୍ଟାଲ ଫୁଲରେ ସଜାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜାରୀ ଜଗତଗୁରୁ ରାଉଲ ଭୀମ ମନ୍ତ୍ର ଶ୍ଲୋକ ପାଠ କରିବା ପରେ ଖୋଲିଥିଲା କପାଟ। ପାଖାପାଖି 10,000 ଭକ୍ତ ଏହି ଶୁଭ ମୁହୂର୍ତ୍ତର ମୂକସାକ୍ଷୀ ପାଲଟିଥିଲେ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ଭକ୍ତଙ୍କ ଉପରେ ହେଉଥାଏ ଫୁଲବର୍ଷା। ବ୍ୟାଣ୍ଡ ବାଜାର ତାଳେ ତାଳେ ପୁରା କେଦାରନାଥ ଧାମ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି କରୁଥିଲା।
आज परंपरा के अनुसार हमने कपाट 6:20 में खोल दिया गया है। सारा यहाँ तो आए हुए लोगों को अभी स्पर्श करके दर्शन तो होगा ही होगा। जो नहीं वो आ सके हैं, वो दृश्य ये माध्यम से देख करके आपका जीवन कृतकृत्य हो।
हर दिन यही सोचता था, केदारनाथ के पट कब खुलेंगे, कब खुलेंगे। आज वो मौका, वो घड़ी मुझे मिली है और मैं इसको चूकना नहीं चाहता था। चाहे मेरी तबीयत खराब होती या कुछ भी होती, मुझे यहाँ एनी how किसी भी कंडीशन में आज मुझे खड़ा होना था, जो मैं आज पूरी टीम के साथ हूँ।
ଭକ୍ତଙ୍କ ପାଇଁ କେବଳ 6 ମାସ ଖୋଲିଥାଏ, ବାକି 6 ମାସ ବନ୍ଦ ରହିଥାଏ। ତେବେ ଉତ୍ତରାଖଣ୍ଡରେ ଏବେ ବି ପ୍ରବଳ ତୁଷାରପାତ ହେଉଛି। ଆଗାମୀ କିଛି ସପ୍ତାହ ପାଣିପାଗ ଏଭଳି ରହିବ, ଯେଉଁ କାରଣରୁ ଭକ୍ତଙ୍କ ରେଜିଷ୍ଟ୍ରେସନକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏବେ ସୁଦ୍ଧା କେଦାରନାଥ ଯାତ୍ରା ପାଇଁ ପ୍ରାୟ 3 ଲକ୍ଷ ଲୋକ ବୁକିଂ କରିଛନ୍ତି। Bureau report, Kanak news.